ସକାଳୁ ସକାଳୁ ଆରମ୍ଭ ହେଇଯାଇଥିଲା ସ୍ବଛଭାରତ ଅଭିଯାନ। ହେଲେ ଗୁଗୁ ମ୍ୟାଡାମଙ୍କ ଦୟା ବିନା ସବୁ ଅସମ୍ଭବ। ତାପରେ ସବୁ କାମ ସାରି ବିନା ଟିଫିନରେ ଆସି ପହଞ୍ଚିଗଲି ମୋ ଅଫିସରେ। କାହିଁକିନା ଟିଫିନ ଠାରୁ ଆରମ୍ଭ କରିକି ଲଞ୍ଚ, ଡିନର ମତେ ହିଁ ତିଆରି କରିବା ପାଇଁ ପଡେ। ଲଞ୍ଚରେ ବନେଇଥିଲି ସ୍ୱାମୀଙ୍କ ପସନ୍ଦ, ମୋ ପସନ୍ଦ ଚଣା ମସଲା, ତା ସହିତ ବାଇଗଣ ଭଜା। ଏଇପଟେ ଆମର ଖିଆ ପିଆ ଚାଲିଥିଲା, ସେଇପଟେ ଗୁଗୁ ମ୍ୟାଡାମଙ୍କର ପାଟି ଚାଲିଥିଲା। କଣ କଣ କହୁଛି ଶୁଣନ୍ତୁ ସାଙ୍ଗମାନେ ଟିକେ।
रोम रोम भाइयों।
ରେଷ୍ଟ ନେଇ ସାରିକି ରାତି ଖାଇବା ବନେଇବା ପାଇଁ ରୋଷେଇ ଘରକୁ ପଳେଇ ଆସିଲି। ରାତି ଖାଇବାରେ କୋବି ଆଳୁ ଭଜା ବନେଇଥିଲି, ତା ସହିତ ରୁଟି ବନେଇଥିଲି। ସକାଳର ଖାଇବା କିଛି ବଞ୍ଚି ଯାଇଥିଲା, ଚଣା ମସଲା ତା ସହିତ ବାଇଗଣ ଭଜା ବଞ୍ଚି ଯାଇଥିଲା। ଯେହେତୁ ସ୍ୱାମୀ ସକାଳେ ଖାଇନଥିଲେ, ସେଥିପାଇଁ ତାଙ୍କୁ ଭାତ ଦେଇ ଦେଇଥିଲି। ମୁଁ ଖାଇଥିଲି ରୁଟି। ତ ରାତିରେ ମୁଁ ଖାଇ ଦେଇଥିଲି ଟିକେ ମିଠା। ରହୁଛି ସାଙ୍ଗମାନେ, ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଲେ।